ରାଜ୍ୟ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବ ଲକ୍ଷ୍ମୀ। ଗଜପତି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ଯୋଜନାର ବସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ବ୍ଲକର ଉପାନ୍ତ ପଞ୍ଚାୟତକୁ ବ୍ଲକ ସଦର ମହକୁମାକୁ କରିବ ଚଳାଚଳ। ଯାତାୟାତର ସୁବିଧା ପାଇବେ ଗ୍ରାମାଞ୍ଚଳବାସୀ। ରାଜ୍ୟ ସଂଘର ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ନୀଳଗିରି, ସୋର, ଖଇରା ଏବଂ ଭୁବନେଶ୍ୱରକୁ ଚାଲିଛି ବସ୍। ଯାତ୍ରୀ ସେବା ସ୍ୱାଭାବିକ। ପାର୍ବଣରେ ଯାତ୍ରୀଙ୍କ ଗମନାଗମନ ସୁବିଧାକୁ ଗୁରୁତ୍ୱ। ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଗର୍ଜିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଲେ, ଗଣତନ୍ତ୍ରକୁ ବିଲୋପ କରିବା ଲାଗି ଦୁଇ ଶକ୍ତି କରୁଛନ୍ତି ଉଦ୍ୟମ। ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ ୟୁକ୍ରେନ ଏବଂ ଇସ୍ରାଏଲକୁ କରାଯାଉଛି ସହାୟତା। ସେପଟେ ସାରା ବିଶ୍ୱରେ ଆମେରିକୀୟଙ୍କ ଲାଗି ସତର୍କ ସୂଚନା ଜାରି। ତୀବ୍ର ହେଉଛି ଇସ୍ରାଏଲ ଗାଜା ସଂଘର୍ଷ। ହସ୍ପିଟାଲ ପରେ ଚର୍ଚ୍ଚ ଉପରେ ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍। ଗତକାଲି ରାତିରେ କେନ୍ଦ୍ରୀୟ ଗାଜାରେ ଥିବା ଏକ ଚର୍ଚ୍ଚ ଉପରେ ହୋଇଥିଲା ହମଲା। 8 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ, 10ରୁ ଅଧିକ ଗୁରୁତର। ପାଲେଷ୍ଟାଇନର ନିନ୍ଦା। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆସାହିରେ ଚଢ଼ାଉ। ଦଶହରା ପାଇଁ ଚାଲିଥିଲା ମଦରନ୍ଧା। ମଦ ପ୍ରସ୍ତୁତ ସାମଗ୍ରୀ ସମେତ 10,000 ଲିଟର ପୋଚ ଆଉ 1000 ଲିଟର ଦେଶୀ ମଦ ଜବତ। 15 ଗିରଫ। ଆଗକୁ ଜାରି ରହିବ ଅଭିଯାନ। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତରାଞ୍ଚଳ ଦିଗକୁ ଗତି କରିବା ସମ୍ଭାବନା। ଆସନ୍ତା 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ନେଇ ପାଣିପାଗ ବିଭାଗର ଆକଳନ। ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ଫାଇଟ୍। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟକ୍କର। ଗତକାଲି ପୁନେରେ ଟିମ୍ ଇଣ୍ଡିଆର ହୋଇଥିଲା ଦମଦାର ବିଜୟ। ବାଂଲାଦେଶକୁ 7 ୱିକେଟ୍ ହରାଇଥିଲା ଭାରତ। ମେନ୍ ଇନ୍ ବ୍ଲୁର କ୍ରମାଗତ ଚତୁର୍ଥ ବିଜୟ। ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ସାରା ରାଜ୍ୟ। ସଜେଇ ହୋଇସାରିଲାଣି ଶୌଚ ତୋରଣ। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ମାଙ୍କୁ ମଣ୍ଡପକୁ କରାଯିବ ଆବାହନ। କାଲି ସପ୍ତମୀରେ ଚକ୍ଷୁଦାନ, ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମଣ୍ଡପରେ ସିନ୍ଦୁର ଖେଳ।